ଓକାକର ସିଇଓ ତଥା ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ସଚିବଙ୍କର ଫୋନ୍ ହ୍ୟାକ୍। ହ୍ୱାଟ୍ସଆପ୍ ହ୍ୟାକ୍ କରି ସମ୍ପର୍କୀୟଙ୍କୁ ଟଙ୍କା ମାଗିଲା ସାଇବର ଲୁଟେରା। 5 ଜଣ ଦେଇଛନ୍ତି 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଏତଲା। ତେଜୁଛି ମମିତା ମେହେର ଆନ୍ଦୋଳନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କାଲି କଂଗ୍ରେସର ସକାଳ 6ରୁ 12ଟା ଯାଏଁ ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ମଟର ପୁରା ବନ୍ଦ। ଅତ୍ୟାବଶ୍ୟକ ସେବାକୁ ବାଧା। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକର ପୁଅ ଆକାଶକୁ ଜେରା କରୁଛି ଇଡି। ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି ଆକାଶ। ଖୋଲୁଛି ପ୍ରତାପ ସାମଲଙ୍କର ଗୁମର। ଫିଲ୍ମ ନିର୍ମାଣରେ ପାଦ ଦେବାକୁ ଯୋଜନା କରିଥିଲେ OPHWC deputy manager. Odisha Odia ସିନେମାରେ ତିଆରି ପାଇଁ ଏଗ୍ରିମେଣ୍ଟ ହୋଇଥିବା ସୂଚନା। ପ୍ରତାପଙ୍କର ଅଲିଉଡ୍ ଲିଙ୍କର ତଦନ୍ତ କରୁଛି ଭିଜିଲାନ୍ସ। ନୟାଗଡ଼ ଖତିଆ ଗାଁରେ ଅଭାବନୀୟ ଘଟଣା। କଙ୍ଗାରୁ କୋର୍ଟରେ ଅପମାନ ପରେ ଆତ୍ମହତ୍ୟା ଅଭିଯୋଗ। ମେଡିକାଲରେ ଅବ୍ୟବସ୍ଥାର ସମ୍ପର୍କରେ ପ୍ରତିବାଦ କରିବାରୁ କଙ୍ଗାରୁ କୋର୍ଟରେ କରାଯାଇଥିଲା ଜରିମାନା। ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ାଉ। ଦେବଗଡ଼ ଏବଂ ବୌଦ୍ଧ ରେଞ୍ଜରୁ ଦୁଇଟି କଲରାପତରିଆ ବାଘଛାଲ ଜବତ ସହ ଚାରି ଗିରଫ। ବର୍ଷକ ମଧ୍ୟରେ ଏସ୍ଟିଏଫ୍ ପକ୍ଷରୁ ଜବତ ହେଲାଣି 20ଟି ବାଘଛାଲ। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ଆମ୍ବୁଲାନ୍ସରେ ଚାଲିଛି ଗଞ୍ଜେଇ କାରବାର। କଟକରୁ ଭଦ୍ରକ ଯାଉଥିବା ବେଳେ ବନ୍ତ ଛକରେ ଧରିଲା ପୋଲିସ। ଡ୍ରାଇଭର ସମେତ ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଏବଂ ଟି20 ବିଶ୍ୱକପ୍ରେ ଆଜି ଦ୍ୱିତୀୟ ସେମିଫାଇନାଲ। ଦୁବାଇରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଯିଏ ଜିତିବ ନ୍ୟୁଜିଲାଣ୍ଡ ସହିତ ଖେଳିବ ଫାଇନାଲ।